ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ମହାନବମୀ, ମଣ୍ଡପରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷାରେ ଭିଜିପାରେ ଦଶହରା। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 25 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ପ୍ରଶାସନର ବାରଣ ସତ୍ତ୍ୱେ ପଡ଼ିଲା ହଜାର ହଜାର ପଶୁପକ୍ଷୀଙ୍କ ବଳି। ସେପଟେ ମା ବିରଜାଙ୍କ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। କାକଟପୁରରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଆନ୍ଧ୍ରପ୍ରଦେଶ ସୋମପେଟା ନିକଟରେ କାର ଦୁର୍ଘଟଣା। ଗଜପତି ଏଡିଏମ୍ ରାଜେନ୍ଦ୍ର ମିଞ୍ଜ ଗୁରୁତର। ଅଚେତ ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଚିକିତ୍ସା ପାଇଁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି। ହମାସ ବିରୋଧରେ ଇସ୍ରାଏଲର ବଡ଼ ଏୟାର ଷ୍ଟ୍ରାଇକ୍। ୱେଷ୍ଟ ବ୍ୟାଙ୍କର ଅଲ୍ ଅନସାର ମସଜିଦ୍ ଉପରେ ବୋମାମାଡ଼। ମସଜିଦରେ ଲୁଚି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିଲେ ଆତଙ୍କବାଦୀ। ସେପଟେ ଗାଜା ଉପରେ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ବିଶ୍ୱକପ୍ରେ ଆଜି ସବୁଠୁ ବଡ଼ ମୁକାବିଲା। ଧର୍ମଶାଳାରେ ଦୁଇ ଅପରାଜେୟ ଟିମ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଲଢ଼େଇ। ଚାରିଟି ଲେଖାଏଁ ମ୍ୟାଚ୍ ଜିତିସାରିଛନ୍ତି ଉଭୟ ଦଳ। ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଠାରେ ଖେଳାଯାଇଥିବା ତିନିଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍। ଏବଂ ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ଶୀତ ଆରମ୍ଭରୁ ନୀଳ ଜଳରାଶିରେ ହଜାର ହଜାର ବିଦେଶୀ ପକ୍ଷୀଙ୍କର ସମାଗମ। ସୁରକ୍ଷା ପାଇଁ ବନ ବିଭାଗ ଗଠନ କଲା 21ଟି ଟିମ୍। ଏବର୍ଷ ଲକ୍ଷାଧିକ ପକ୍ଷୀଙ୍କର ସମାଗମ ଆଶା ରଖିଛି ବନ ବିଭାଗ।